ସାମ୍ବାଦିକ ୟୁନିୟନ୍ ପକ୍ଷରୁ ଯାଜପୁରରେ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ମହାସମାବେଶ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ସେଥିରେ ଆମେ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛୁ। ଆମର ଦୁଇଟି ମୁଖ୍ୟ ଡିମାଣ୍ଡ ରାଜ୍ୟ ସରକାରଙ୍କ ନିକଟରେ ରହିଛି। ସେଇଟା ହେଉଛି ସାମ୍ବାଦିକମାନଙ୍କର ନିରାପତ୍ତା, ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଓଡ଼ିଶାରେ କରାଯାଉ ଏବଂ ଦ୍ୱିତୀୟ କଥା ହେଲା ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା, ପେନ୍ସନ୍ ସ୍କିମ୍। ଭାରତବର୍ଷର 17ଟା ରାଜ୍ୟରେ ସାମ୍ବାଦିକମାନଙ୍କୁ ସାମାଜିକ ନିରାପତ୍ତା ବଳୟକୁ ଅଣାଯାଇଛି ଏବଂ ସେମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉଛି, ଯାହାକି ଓଡ଼ିଶାରେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଏବଂ ଆମେ ଆଶା କରୁଥିଲୁ, ଆମେ ବାରମ୍ବାର ଏ ବାବଦରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଓଡ଼ିଶା ସାମ୍ବାଦିକ ୟୁନିୟନର 28ଟା ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ସ୍ମାରକପତ୍ର ଦିଆଯାଇଛି। ଆଗକୁ ନିର୍ବାଚନ ରହିଛି ଏବଂ ଖୁବ୍ କମ୍ ଦିନ ଭିତରେ ନିର୍ବାଚନର ବିଜ୍ଞପ୍ତି ଜାରି ହେବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ। ସେତେବେଳେ ରାଜ୍ୟ ସରକାର ହାତରେ କୌଣସି କର୍ତ୍ତୃତ୍ୱ ରହିବ ନାହିଁ ନୂଆ ନିଷ୍ପତ୍ତି ନେବା ପାଇଁ। ପ୍ରତିଦିନ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକ ହେଉଛି ଏବଂ ସବୁ ବର୍ଗକୁ ଖୁସି କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ସାମ୍ବାଦିକମାନଙ୍କର ଏଇ ଯେଉଁ ଦୁଇଟି ମୁଖ୍ୟ ଦାବି, ଅତୀତରେ ମଧ୍ୟ ରାଜ୍ୟ ସରକାର ଆମର ଡିମାଣ୍ଡ ଫୁଲଫିଲ୍ କରିଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛୁ। କିନ୍ତୁ ଏଇ ଯେଉଁ ଦୁଇଟି ଦାବି, ଏଇଟା ପ୍ରମୁଖ ଦାବି, ଯେଉଁଟା ଭାରତବର୍ଷର ଅନେକ ରାଜ୍ୟରେ କାର୍ଯ୍ୟକାରୀ ହେଲାଣି, ଏ ବାବଦରେ ଆମେ ଦୀର୍ଘଦିନ ଧରି ଦାବି କରି ଆସିଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ପ୍ରତିଦିନ ଯେତେବେଳେ ସମସ୍ତଙ୍କୁ ଖୁସି କରିବା ପାଇଁ ନିଷ୍ପତ୍ତି ନିଆଯାଉଛି, ସାମ୍ବାଦିକମାନଙ୍କୁ କେବଳ ହତାଶ କରାଯାଇଛି। ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଏ ନାହିଁ। ତେଣୁ ଆମର ଆଜିର ଦିନରେ ମେନ୍ ଡିମାଣ୍ଡ ରହିଲା ରାଜ୍ୟ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ମଧ୍ୟ ଆଜି ଦିନରେ ଡିମାଣ୍ଡ ରଖୁଛୁ ଯେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଓଡ଼ିଶା ସାମ୍ବାଦିକ ୟୁନିୟନର ଯେଉଁ ଦୁଇଟି ପ୍ରମୁଖ ଦାବି, ପେନ୍ସନ୍ ପ୍ରୋଟେକ୍ସନ୍, ତାକୁ ତୁରନ୍ତ ଲାଗୁ କରାଯାଉ। ଏବଂ ଦ୍ୱିତୀୟ କଥା, କୋଭିଡ଼ ସମୟରେ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ଥିଲା ଓଡ଼ିଶାରେ, ବିଭିନ୍ନ ଜାଗାକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନି, ସଚିବାଳୟକୁ ଯାଇପାରୁନାହାନ୍ତି, ଲୋକସଭା ଭବନକୁ ଯାଇପାରୁନାହାନ୍ତି, ବିଧାନସଭାରେ ମଧ୍ୟ କଟକଣା ରହିଛି, ସେ କଟକଣାକୁ ତୁରନ୍ତ ହଟାଯାଉ ଏବଂ ରାଜ୍ୟରେ ସାମ୍ବାଦିକ ଅଧିସ୍ୱୀକୃତି ନିୟମ ତାକୁ ପରିବର୍ତ୍ତନ କରାଯାଇକି ସାମ୍ବାଦିକ ଅଧିସ୍ୱୀକୃତି କମିଟି, ଯେଉଁଟାକି 15 ବର୍ଷ ହେଲା ନାହିଁ, ତାକୁ ତୁରନ୍ତ ଗଠନ କରାଯାଉ। ପେଣ୍ଡିଂ ଆପ୍ଲିକେସନ୍ ଗୁଡ଼ାକ ତୁରନ୍ତ ଫଇସଲା କରାଯାଉ। ଅନେକ ସାମ୍ବାଦିକ ଆବେଦନ କରିକି ହତାଶ ହେଇଛନ୍ତି। ଏ ବାବଦରେ ରାଜ୍ୟ ସରକାର ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ଯାହା ସବୁ ୱେଲଫେୟାର ମେଜର କାର୍ଯ୍ୟକାରୀ ହେଉଛି, ତାକୁ ଅନୁଧ୍ୟାନ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ହାଇଲେଭେଲ୍ କମିଟି ଗଠନ କରନ୍ତୁ ଏବଂ ରାଜ୍ୟରେ ମିଡ଼ିଆ ସେଣ୍ଟର କରାଯାଉ, ପ୍ରେସ୍ ଏକାଡେମୀ ଗଠନ କରାଯାଉ। ପ୍ରତି ଜିଲ୍ଲାରେ ସବ୍ ଡିଭିଜନ ଲେଭେଲରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଲେ, ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ ୱେଲଫେୟାର ମେଜର କାର୍ଯ୍ୟକାରୀ କରାଯାଉ, ହାଉସିଂ ସ୍କିମ୍ କରାଯାଉ। ଏଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ଗୋଟେ ହାଇଲେଭେଲ୍ କମିଟି କରାଯାଉ।